A huge round of applause from all of you.
ନାଇଁ, ନାଇଁ ଦିଅ।
ଓଡ଼ିଶାରେ ବର୍ତ୍ତମାନର ବିଜେପି ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି।
ସେଥିମଧ୍ୟରୁ ପ୍ରାୟ 22 ମାସ ମଧ୍ୟରେ
ଏହି 2 ବର୍ଷ ମଧ୍ୟରେ ବିଜେପିର ବରିଷ୍ଠ ବିଧାୟକ ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବାରମ୍ବାର ଅପମାନିତ, ଅସମ୍ମାନ କରାଯାଉଛି।
Shri Ravi Naik sir.
ପ୍ରଥମେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆନଗଲା, ତାପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉ ନାହିଁ। 2 ବର୍ଷ ମଧ୍ୟରେ ଏଭଳି ଅନେକ ଥର ସରକାରଙ୍କ ତରଫରୁ ଅସମ୍ମାନ, ଅପମାନ କରାଯାଉଛି। ତେବେ ସର୍ବସାଧାରଣରେ ମଧ୍ୟ ତାଙ୍କୁ ଅସମ୍ମାନ କରାଯିବାର ଦୃଶ୍ୟ ଦେଖାଯାଇଛି। ସମ୍ପ୍ରତି ସମ୍ବଲପୁର ଜିଲ୍ଲା ଠେଲକୁଲିଠାରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଜାପାନର ଜେଏଫଇ ସଂସ୍ଥା ପକ୍ଷରୁ ଯୁଗ୍ମ ସହଭାଗିତାରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଜାପାନର ଜେଏଫଇ ସଂସ୍ଥା ପ୍ରାୟ 15,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରୁଛି। ଏହାର ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ତାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଉପସ୍ଥିତିରେ, ଶହ ଶହ କର୍ମଚାରୀଙ୍କ ଉପସ୍ଥିତିରେ ଅନ୍ୟ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନ ଦିଆଯାଇଥିବା ବେଳେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ନା ଦିଆଗଲା ଉତ୍ତରୀୟ, ନା ଦିଆଗଲା ତାଙ୍କୁ ପୁଷ୍ପଗୁଚ୍ଛ। ଏପରିକି ସେମାନଙ୍କୁ ବକ୍ତବ୍ୟ ରଖିବା ପାଇଁ ମଧ୍ୟ ସମୟ ସୁଯୋଗ ଦିଆଗଲା ନାହିଁ। ଏହି କାର୍ଯ୍ୟକ୍ରମ ଏକ ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ସ୍ତରର କାର୍ଯ୍ୟକ୍ରମ ଥିଲା। ଏଥିରେ ଜାପାନ ଦେଶର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ପରେ ବିଧାୟକ ଜୟନାରାୟଣ ମିଶ୍ର ଅପମାନିତ ବୋଧ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଗ୍ରୀନ୍ ରୁମ୍କୁ ପ୍ରବେଶ କରିଯାଇଥିଲେ। ଗ୍ରୀନ୍ ରୁମ୍ରେ ସେ ଆୟୋଜକ ସଂସ୍ଥା ପରେ ଜୋରଦାର ବର୍ଷିଥିଲେ। ଏପରିକି ଶିଳ୍ପ ସଂସ୍ଥାର ଜଣେ ଅଧିକାରୀଙ୍କ ଉପରେ ମଧ୍ୟ ସେ ବର୍ଷିଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଝିବା ସ୍ଥିତିରେ ନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବୁଝାଇ ନିଜ କାରରେ ବସାଇ ନେଉଥିବାର ସମସ୍ତେ ଦେଖିବାକୁ ପାଇଥିଲେ। ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ମତରେ ଏହା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅପମାନ କିମ୍ବା ଅସମ୍ମାନ ନୁହେଁ। ଯେହେତୁ ସେ ପାଞ୍ଚ ଥରର ବିଧାୟକ, ଐତିହ୍ୟ ସମ୍ପନ୍ନ ସମ୍ବଲପୁର ସହର, ସମ୍ବଲପୁର ମହାନଗରର ବିଧାୟକ, ଲକ୍ଷ ଲକ୍ଷ ଲୋକଙ୍କର ଜନପ୍ରତିନିଧି, ତେଣୁ ଏହା ସମ୍ବଲପୁରର ଅପମାନ ବୋଲି ଲୋକେ, ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଏ ସମ୍ପର୍କରେ ବିଜେପିର ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେରଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବାରମ୍ବାର ପଚାରିଲେ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।